ପାଣିଟା ବହି ଯାଉଛି ଏମିତି କେଉଁ ପର୍ବତରୁ ଆସୁଛି? ଏଇଟା ଆମର ଲାଷ୍ଟ, ମାନେ ଏଇଟା ଆମର ୟା ପରେ ଅନ୍ୟ ବ୍ଲକ ପଳା ଆସିବ। ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଭିଲେଜ ଟୁର୍ରେ ଗୋଟେ ଗାଁ ବାହାରିଛୁ। ଗାଁ ନାଁ ହେଉଛି ଟିଙ୍କଡ଼। ଆଜ୍ଞା, ଏ ଯେଉଁ ନାଳ ପାଣିଟା ଆସୁଛି, ଏ ବର୍ଷ ସାରା ଆସୁଛି? ଆସୁନି? ଏବେ କେତେ ମାସ ପାଇଁ ଆସୁଛି ନାଇଁ?
ହଁ, ଆସିବ ଯେ।
ହେଲେ ଏଇଟା କୋଉଠୁ ଆସୁଛି ଜାଣିଛନ୍ତି?
କିଡା ସିଂ।
କିଡା ସିଂ। ସେଟା ଆହୁରି କେତେ ଦୂର ଏମିତି?
ସେରଙ୍ଗ।
ସେରେଙ୍ଗ। ସେରଙ୍ଗ କିଡା ସିଂରୁ ପାଣି ଏଇଟା ଆସୁଛି ନାଇଁ? ହେଲେ ପାଣିଟା ଦେଇକି କୁଆଡେ ଯାଉଛି?
ହେଲେ ବୋଲେ ରାୟଗଡ଼ାରେ ଯାଉଛି।
ରାୟଗଡ଼ ଯାଉଛି। ଏ ପାଣି ରାୟଗଡ଼ ଯାଉଛି।
ରାୟଗଡ଼ା ଇଏତେ। ସେ ପଟା ସାଇଡ ଯେ ପଟା ସାଇଡ।
ଆଚ୍ଛା, ସେ ନାଳଟା ତ ଅଛି, ସେଠି ମିଶୁଛି ଯାଇ ନାଇଁ? ହଁ, ପାଣିଟା ବୋହିକି ଆସୁଛି, କେତେ ଦୂର ଯାଉଛି ଏଇଟା ଦେଖନ୍ତୁ। ଏଇ ଯୋଉ ବର୍ଷା ଦିନ ଆସିବ ବୋଲେ ଏଠି ପାଣି ଅଧିକ ହଉଛି କି?
ହଁ, ବେଶୀ ବଡ଼ ହେବ ପାଣି, ଅଧିକ ହେବ।
ହେଲେ କଣ ଅସୁବିଧା ହଉଛି କି? ଯିବା ଆସିବା କିଛି ଅସୁବିଧା ହଉଛି କି?
ଅସୁବିଧା ହଉଛି।
କେମିତି?
ବୋଲେ ପାଣି ବେଶୀ ପୁରା ଇଆଡ଼େ ଆସୁଛି, ସିଆଡ଼େ ଆସୁଛି, ଯାଉଛି, ତାପରେ ଅସୁବିଧା।
ହେଲେ ଯିବା ଆସିବା ବହୁତ ଅସୁବିଧା ହଉଛି ନାଇଁ? ହେଲେ ଆଉ ଯଦି ଏପଟ ରାସ୍ତା ବନ୍ଦ ହେଇଗଲେ କୋଉ ଦେଇକି ଆପଣ ଯିବା ଆସିବା କରିବେ?
ନାଇଁ, ଆମେ କୁଆଡ଼େ ଯିବି ନା, ଇଆଡ଼େ ଏକା ଆମେ ଏମିତି ଖାଇ ପିଇ ଇଆଡ଼େ ଏକା ସରାଇବାକୁ ଉପରେ ପର୍ବତ।
ଆଚ୍ଛା, ହେଲେ ବର୍ଷା ଦିନ ଆସିଲେ ପାଣି ଯେତେବେଳେ ପଳା ଆସିବ, ତାହେଲେ ଗାଈ ଚରିବାକୁ, ଛେଳି ଚରିବାକୁ ଅସୁବିଧା। ତାହେଲେ ଆପଣ ସେ ଦେଇ ପଳେଇବେ ନାଇଁ? ଏ ପର୍ବତକୁ ନେଇକି ଚଲେଇବେ। ମାତ୍ର ଆପଣଙ୍କର ଯିବା ଆସିବା କେମିତି ସୁବିଧା ଅସୁବିଧାରେ? ମାନେ ଅସୁବିଧା ହଉଛି, ଯିବା ଆସିବାରେ ଅସୁବିଧା ହଉଛି ନାଇଁ?
ହଇ।
ହେଲେ
ଟିକେ ପାଣି କମ ହେବ ବୋଇଲେ ଆମେ ସୁବିଧା ହେବ।
ପାଣି କମ ହେଲେ ସୁବିଧା ହଉଛି, ପାଣି ଯଦି ଅଧିକ ହେଇଯିବ ବୋଲେ ଟିକେ ଅସୁବିଧା ହଉଛି। ମାନେ ଖରା ଦିନ ପାଇଁ ପାଣି ଟିକେ ସୁବିଧା ହଉଛି, ତା ସହିତ ବର୍ଷା ଦିନ ଆସିଲେ ମଧ୍ୟ ଅସୁବିଧା ହଉଛି ନାଇଁ?
ଅସୁବିଧା ହଉଛି।
ହେଲେ କୁକୁଡ଼ା ପିଲାର କିଏ ନାହିଁ?
ଆମର।
ଆଚ୍ଛା।
ଆମର ମା କହିବେ।
ଏଇ କୁକୁଡ଼ାର କି? ହଉ ଆଜ୍ଞା, ଏ ଯୋଉ ଧାନ ଚାଷ ଆଗା ନା ଆଉ କଣ କରୁଛ?
ନାଇଁ, ଧାନ ଚାଷ ହଉଛି, ତାପରେ ବଗଡ଼ ଚାଷ ହଉଛି।
ବଗଡ଼ରେ କଣ ଚାଷ କରୁଛ କି?
ଚନା, ଘାଣ୍ଟିଆ, କାଙ୍ଗୁ।
ଜନା, ଘାଣ୍ଟିଆ, କାଙ୍ଗୁ ଏ ବଗଡ଼ରେ କରୁଛ? ଆଚ୍ଛା, ଏ ଯୋଉ ବଗଡ଼ଟା ଆପଣଙ୍କର ଗାଁର କି? ମାନେ ପର୍ବତ ଚଢିଲା ହୁଲେଇଲା ପର୍ଯ୍ୟନ୍ତ ଆପଣଙ୍କର ଗାଁର ବର୍ଡରରେ ନେଇ ଏଇଠି ଆଉ ବାହାର ଗାଁ ଲୋକ ଆସିକି କିଏ ହାତ ମାରିପାରିବନି ନାଇଁ?
ନିଜ ନିଜ।
ଆଚ୍ଛା, ହେଲେ ଯାହା ବି ଚାଷ କରୁଛ ପର୍ବତର ବଗଡ଼ରୁ, ସେଇଟା ତମେ ବିକିବ। ଜନା ହଁ, ଖାଇବ ବା ବିକିବ।
ଖାଇବୁ।
ଜନା, ଘାଣ୍ଟିଆ ଆଉ କାନ୍ଦୁଲ ଆଉ ଝୁଡୁଙ୍ଗ ଆଉ କାଜୁ, ବୁରବୁଡି।
କାନ୍ଦୁଲ।
ହେଲେ ଏବେ ବି ରଖିଛ କି ସେଟା, ନା କେବେ ସିଜନ ଟାଇମରେ ବାହାରିବ?
ନାଇଁ, ସିଜନ ଟାଇମ୍ ବାହାରିବ, ତାପରେ ବି ମଞ୍ଜି ରଖିବ।
ଏବେ ମଞ୍ଜି ରଖିକି ପୁଣି ଆହୁରି ଆର ବର୍ଷକୁ ଇଏ କରିବ ନାଇଁ? ଆଚ୍ଛା, ହେଲେ ଜଣେ ଜଣେ ଆପଣଙ୍କୁ କେତେ ଟଙ୍କା ଲାଭ ହଉଛି ଏଇ ଜନାରେ ହଉ, ଘାଣ୍ଟିଆରେ ହଉ, ମାଣ୍ଡିଆରେ ହଉ, ଯାହାକି ବିକିଲେ?
ସେଟା ଆଜ୍ଞା କହିଲେ ହେବନି।
ନାଇଁ, ମିନିମମ୍ 10,000, 20,000 ମିଳୁଛି କି ନାଇଁ? ନା, ଏତେ ପରିମାଣ ମିଳୁନି ନାଇଁ? ଖାଲି ଖାଇବା ଖର୍ଚ୍ଚ ବାହାରି ପଡୁଛି, ନିଜେ ନିଜେ ଯୋଉ କଷ୍ଟ ପଡୁଛ ସେ ଖର୍ଚ୍ଚଟା ବାହାରି ପଡୁଛି ନାଇଁ?
ତାପରେ ଗୁଗୁଳି ଲାଉ ତାରେ କରା ଖାଇଲା ବୋଇଲେ ଗଲା, ସେଟା ଆଉ କିଛି ନାହିଁ।
ଏ ଯୋଉ ଜନା, ଘାଣ୍ଟିଆ ଏଇଟା ଗାଈ କି ଛେଳି ଖାଉନି?
ନାଇଁ, ସରଉଛି ଗାଈ।
ଆଉ ଚରିବାକୁ ପଡୁଛି ନାଇଁ? ହେଲେ ଯୋଉ ଆଜ୍ଞା, ଏଇ ଯୋଉ ଗାଈ ନେଲେ ପର୍ବତ ଉପରକୁ ନଉଛ? ନଉଛ? ଏ ପର୍ବତ ପାର ହେଲା ଆଉ ପର୍ବତର କୋଉ ଗାଁ ଅଛି କି?
ନାଇଁ, ଏଇ ପର୍ବତ ତାର ସେ ବଡ଼ ପର୍ବତ ତାର ସିଆଡ଼େ ଆଉ ବଙ୍କରଡା ରୋଡେ ସିଆଡ଼େ।
ହଁ, ବଙ୍କରଡା ରୋଡେଇ ସେଟା ଅନ୍ୟ ଆମର ସେରେଙ୍ଗ ଇଆଡର ହେଇଥିବ ନାଇଁ?
ସେଟା ତାଙ୍କର ସୀମା ସେଟା।
ତାଙ୍କର ସୀମା, ତମେ ଯାଇପାରିବନି ତାଙ୍କର ସୀମାକୁ, ତାଙ୍କେ ଆସିପାରିବେନି ତମ ସୀମାକୁ। ଆଚ୍ଛା। ତମର ବୟସ କେତେ ହେବ ଆମା? ତମର ବୟସ କେତେ ହେବ? 80?
80ରୁ ଅଧିକା ହେଇଯିବ।
70, 75 ଅଛି।
75 ହବନି? ଆଚ୍ଛା, ତମକୁ ଠିକରେ ଆଖି ଦେଖାଯାଉଛି? ତମେ ଚାଲିକି ଯାଇକି ନିଜେ ଯାଇ ଆସିପାରିବ? ଆସୁଛ? ଏମିତି ପାଉଛ ଯାକ ଚଢିକି ବି ପଳେଇ ଆସୁଛ?
ବେଗି ବେଗ ସରିନି।
ଆରାମସେ ଚଢିକି ଆସୁଛ ନାଇଁ? ବାଡି ନହେଲେ ବି ଚଢି ପାରୁଛ?
ଆଜ୍ଞା, କି ପର୍ବତ ଗୁରୁ ନେଉଛି।
ଏ ପର୍ବତକୁ ନଉଛ, ଗାଈ ଧରି ଯାଉଛ, ଗାଈ ଗୋରୁ?
ଯାଉଛି।
ବାବା, ବହୁତ ଏନର୍ଜି ତାହେଲେ ନାଇଁ? ହଁ, ଆମେ ଦୁର୍ବଳ ହେଇଗଲୁ।
ଦୁର୍ବଳ ବେଶୀ ବଟୁছে ଆକା ଯେ କିସ କରବା ସରା ଲୋକ ସେମିତି।
ତମେ ଷ୍ଟ୍ରଙ୍ଗ ଅଛ, ଆମେ ଦୁର୍ବଳ ହେଇଗଲୁ। ଆମେ ତମେ 80 ବେଳକୁ ପର୍ବତ ଚଢିକି ପଳେଇ ଆସୁଛ, ଆମେ 40 ହେଲାଣି, ଏବେ ପର୍ବତ ଚଢିବ ଚଢିବେ ହାଲିଆ ଲାଗୁଛି।
ନାଇଁ, ସେଟା ବୋଲେ ସେଟା ପୂର୍ବର ଲୋକ ଷ୍ଟ୍ରଙ୍ଗ ଥିଲା।
ନାଇଁ, ଆକ୍ଚୁଆଲି କୌଣସି ଲୋକ ସେମିତି କିଛି ନାହିଁ।
ନାଇଁ।
ତମେ ସେ ଟାଇମରେ ଯାଉ ଖାଉଥିଲ, କାଙ୍ଗୁ ଖାଉଥିଲ, ଜହ୍ନା ଖାଉଥିଲ, ଘାଟିଆ ଖାଉଥିଲ, ତ ଏବେ ମଜବୁତ ହେଇକି ରହିଛ। ହେଲେ କୁଣ୍ଡା କେତେ ବସ୍ତା ବାହାରୁଥିବ?
ବସ୍ତା ଗୋଟେ ମାସ ହେଲେ ଗୋଟେ 2 ବସ୍ତା ବାହାରିବ।
ମାସକୁ 2 ବସ୍ତା ବାହାରୁଛି ନାଇଁ କି? ହେଲେ 2 ବସ୍ତା ବାହାରିଲେ କେତେ ଟଙ୍କା ହଉଛି 2 ବସ୍ତା?
ଗୋଟେ ବସ୍ତାକୁ 400 ଟଙ୍କା।
ବସ୍ତାକୁ 400 ଟଙ୍କା କୁଣ୍ଡା। ନା, ଏଠି ଯୋଉ ମିନିମମ୍ କେତେ ପରିବାର ରହୁଛ ଏଠି?
ସମସ୍ତେ?
ହଁ।
ଗୋଟା ଗାଁର?
ହଁ, ଗୋଟେ ଗାଁର।
ଗାଁର 45, 50 ହେବ।
50।
45, 50ଟା ଘର ନାଇଁ କି?
ଘର ନାହିଁ, ଲୋକ ସଂଖ୍ୟା।
ଓ, ଲୋକ ସଂଖ୍ୟା ନାଇଁ କି?
ସଂଖ୍ୟାଟା।
ହେଲେ ଯାହା କିଛି ଦରକାର ହେଲେ କୁମୁଳିସିଂ ନହେଲେ ରାୟଗଡ଼।
ହଁ, ସେଠି।
ସେଠିଆ ନାଇଁ କି?
ଗାଡ଼ି ବି
ଆଉ ଜର ବର ହେଲେ ବୋଲେ
ଅଟୋ ଆସୁଛି? ଅଟୋ?
ଅଟୋ ଆସୁଛି।
ଏ ଭଲ ନାହିଁ ରୋଡ ତ କିଛି।
ରାସ୍ତା ଭଲ ନାହିଁ, ଏ ନାଳ ଲାଗି ବୋଲିକି ଆସୁନଥିବ ନାଇଁ କି?
ହଁ।
ଗୋଟେ ଏମିତି କୁଣ୍ଡରେ ପୁଣି ପାଣି ଥିଲା।
ପାଣି ଥିଲା।
ପାଣି ଥିଲା ଯେ ସେ ସଙ୍ଗରେ ଚଢ଼ି ଇଆଡ଼େ କରି ଚଢ଼ି ଯାଉ ପୁଣି।
ଚଢ଼ି ଯାକ ବେଶୀ।
ଚଢି ପିଇଦେଲା।
ପିଇଥିଲା ହେଲେ ସେ ପିଇଯିବା ଚଢ଼ି ତାର ନା ପୁଣି ତିଙ୍କଡ଼ ହେଲେ ସେଟା କରି ସେଟା ବି ତିଙ୍କଡ଼ ବୋଲି କହୁଛି।
ଟିଙ୍କଡ଼ ମାନେ ଆଜ୍ଞାଙ୍କ ଭାଷାରେ ଗୋଟେ ପାଣି ଥିଲା, ଗୋଟେ ମାନେ ଗୋଟେ ଚୁଆଁରେ।
ପଥରରେ।
ପଥରରେ ପାଣି ଥିଲା। ସେଠି ଚଢ଼େଇ, ଟିଙ୍କଡ଼ ଚଢ଼େଇ ବୋଲି କ'ଣ ଗୋଟେ ଅଛି, ସେ ଚଢ଼େଇଟା ପାଣି ପିଇଦେଲା। ତେଣୁ ସେବୁଠୁ ସେ ଗାଁର ନାଁ ଟିଙ୍କଡ଼ ନାଁ ରଖିଦେଲେ। ଇଣ୍ଟରେଷ୍ଟିଂ ନାଁଟା ଆଗା। ପ୍ରତି ଗାଁର ପଛରେ ଗୋଟେ ରହସ୍ୟ ଥାଉଛି ଆଗା, ଅର୍ଥ ଲୁଚିକି ରହିଥାଉଛି ଆଗା। ହେଲେ କିଛି ଲୋକ ଜାଣିଥାଉଛନ୍ତି, କିଛି ଲୋକ ଜାଣିନଥାଉଛନ୍ତି। ଭଲ ଆଗା। ଆମେ ବହୁତ ଗାଁ ଗଲୁ, ବାହାଡ଼ାପଦା ଗଲୁ, ଖରଡ଼ାବଣ ଗଲୁ, ସବୁ ଗାଁର ଅଲଗା ଅଲଗା ଅର୍ଥ ରହୁଛି। ଅର୍ଥକୁ ଧରିକି ନାଁଟା ତିଆରି ହଉଛି ଗାଁର।
ଆଉ।
ଆଚ୍ଛା, ହେଲେ ଗାଁରେ ପୁରା ସୁଖରେ ଭଲରେ ଅଛ, ଯାହା କିଛି ହେଲେ ଦୁଃଖ ସୁଖରେ ଗାଁରେ ଚଳୁଛ ନାଇଁ?
ଚଳୁଛୁ ଯେମିତି, ଆଉ କ'ଣ।
ହେଲା, ଖାଲି ଚାଷ ଉପରେ ଏକା ନିର୍ଭର କରୁଛ?
ହଁ, ଚାଷ।
ଚାଷ ନାଇଁ?
କିଛି ଏଠି ଚାକିରି ଫାକିରି ଲୋକ କିଛି ନାହିଁ ଏଠି।
ନାଇଁ।
ହୁଁ।
ହଁ। ଏଠି ଭୋଜି ହେଲା?
ହଇ।
କେତେ ଲୋକ ପାଇଁ ଭୋଜି ହେଲା?
ଏଇଠି ପ୍ରାୟ
1500।
1500 ଲୋକ ପାଇଁ। ଆପଣଙ୍କର ଏରିଆର ଯେତିକି ନାଇଁ କି? କୋଉ ଗାଁ ଝିଅ ଆସିଲେ ଏଠିକି?
ଏଇଠି ଝିଅ ସେଠି ଗଲେ।
ଓ, ଝିଅ ବାହାଘର ଏଇଠି ହେଲା। ପୁଅ କୋଉ ଗାଁ ଗଲେ?
ଅବାସିଂ।
ଓ, ଅବାସିଂ ଗଲେ ନାଇଁ? ଏ ପାର ହେଇକି ସେ ଗାଁ ଗଲେ ନାଇଁ? ଆଜ୍ଞା, ଆଉ ଆପଣଙ୍କର ମ୍ୟାରେଜରେ କ'ଣ ଯୌତୁକ ରହୁଛି?
ହଁ, ରହୁଛି।
ନେବା ଦେବା କ'ଣ କ'ଣ ଦେଲେ ଝିଅକୁ?
ଧାନ।
ଧାନ ଆଉ
150 ଦେଲା।
ଧାନ 100 150 ପୁଟି ଧାନ।
50।
ଆଉ କ'ଣ ଦେଲେ? ସୁନା ରୂପା ଦଉଛନ୍ତି କି?
ହଁ, ସୁନା ରୂପା।
ସୁନା କେତେ ସୁନା ଦେଲେ? ଏପଟେ ଆସ, ସାଡେ।
ସୁନା ଗୋଟେ 2 ଲକ୍ଷ ଉପରେ ହେବ।
ସୁନା 2 ଲକ୍ଷ ଟଙ୍କାର ସୁନା ଦେଲ?
ହଁ।
ଆଉ ଗାଡ଼ି କ'ଣ ଦେଲ? ଗାଡ଼ି?
ଗାଡ଼ି ଦେଇନି।
ଗାଡ଼ି ଦେଇନ। ସେ ପିଲାଟା କ'ଣ କରୁଛି ଝିଅ ବାହାଲେ?
ପଇସା ମାତ୍ର 50, 500 ଦେଲେ।
ଏଇଟା କେତେ ବର୍ଷର ଘର ହେଇଥିବ ଆଜ୍ଞା?
ଆଗରୁ
30 ବର୍ଷ ହେବ ଏଇଟା।
ହଁ।
30 ବର୍ଷ ହେବ। ଏ କିଛି ଲାଇନ୍ ସବୁ ତିନି।
ମୁଁ ଅଧିକାଂଶ ଆପଣଙ୍କର ଏ ଘର ଯାହା ଦେଖୁଛି, ସବୁ ପଥରରେ ପୁରା ବନ୍ଧା ହେଇଥାଉଛି, କିଛି ଭୟ ରହୁନି?
ନାଇଁ ଆଜ୍ଞା, ଏଇଟା କିଛି ହେବ ନାହିଁ।
ବର୍ଷା ବର୍ଷି ବେଶୀ ଝଡ଼ ତୋଫାନ ହେଲେ ପଡୁନି?
ପଡ଼ବ ନାହିଁ ଏଇଟା।
ଆମେ ବୋଇଲେ ଏଇଟା ବର୍ଷା ନ ଥିଲେ କିଛି ହେବ ନାହିଁ, ବର୍ଷା ଦିନ ପଡ଼ିଯିବ।
ଏପଟେ ପଳେଇ ଆସନ୍ତୁ। ଏଇଟା ପୁରା ମାଟିରେ ଏକା ନା?
ହଁ, ମାଟିରେ ଏକା।
ଅଧିକାଂଶ ଘର ମୁଁ ଦେଖିଲି, ବହୁତ ଗାଁ ଗଲି, ଆମେ ଏମିତି ଏକା ଖାଲି ପଥରରେ ଏକା ବନ୍ଧା।
ଏଠି ଆଉ ପତ୍ର।
ହଁ, ସେଇଟା ମୋତେ ସେ ଆଜ୍ଞା ଛାଡ଼ିଦେବ, ସାଡ଼େ ପଥର ଆଗା ସେଇଟା ମୋତେ ବନ୍ଧା।
ପୂର୍ବର
ମଝିରେ ଘର ମଧ୍ୟ ପତ୍ରଟା ଏକା ନା?
ସୁବିଧା ତ ପଥର ପୁରା। ଆଉ ସେଠି ଭାତ ଛାଣିବା ପାଇଁ ନା?
ହଁ, ଛାଣିବା ପାଇଁ ଏଠି।
ହଁ, ସେଠି କ'ଣ ହେଇଛି ସେଟା?
ଏ ଭାତ ରଖିବା ପାଇଁ।
ଭାତ ରଖିବା ପାଇଁ।
ଆଜ୍ଞା, ଏଠି ଛାଣିକି ସେଠି ଜମା କରିବା ପାଇଁ।
ହଁ, ଏଠି ଭାତ ଛାଣିବ, ସେଠି ଜମା କରି ରଖିବ। ଆଉ ସେଇଠି?
ସେଠି ଚାଉଳ ମାପବାର।
ସାର୍ ଦେଖ, ହଁ।
ଚାଉଳ ଫାଉଳ ଆସ ବୋଲେ ଏଠି ମାପବାର। ସେଠି।
ଚାଉଳ ସେଠି ମାପିବ।
ହଁ।
ଏଇଠି ଭାତ ଛାଣିବ, ସେଠି ଭାତ ରଖିବ।
ଚାଉଳ ମାର। ହଏ।
ଆଚ୍ଛା, ହଁ, ଏ ପାଣି ମଧ୍ୟ ସେ ନାଳରୁ ଆଗା ଆଉଛି ନା?
ନାଇଁ, ଏ ନାଳର।
ଏଇଟା ଅଲଗା ନାଳ।
ହଁ।
ସିଆଡ଼େ ଅଲଗା ନାଳ। ଏଇଟା ଦିନ ରାତି ପଡୁଥିବ ଆଗା?
ପଡ଼ିଥିବ।
ଦିନ ରାତି ପଡୁଥିବ।
ହଁ, ପଡ଼ିଥିବ।
ଖରା ଦିନେ ପାଣି ରହୁଛି ନା? ରହୁଛି।
ଶୁଖିଯିବ।
ପାଣି ପୁରା ମଇଳା ହେଇକି ରହୁଛି।
ଏମିତି ଏକା।
ଯ।